ବଢ଼ିପାରେ ବିଧାନସଭା ଆସନ ସଂଖ୍ୟା। ରାଜ୍ୟରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସଂକେତ। ବଢ଼ିପାରେ ଆଉ 47 ଆସନ। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ହେବ ନୂଆ ଲୋକସେବା ଭବନ, ନୂଆ ବିଧାନସଭା। ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 6E ଫର୍ମୁଲାକୁ ଦେଲେ ଗୁରୁତ୍ୱ। ଜୀବନ ନେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା। ଏପଟେ ସାମ୍ବାଦିକ ଶିଲାଙ୍କ ମୃତ୍ୟୁକୁ ନେଇ ପୂର୍ତ୍ତ ବିଭାଗକୁ ଆଙ୍ଗୁଳି ଉଠାଇଲେ ପରିବହନ ମନ୍ତ୍ରୀ। ମଞ୍ଚରେ ବାପାଙ୍କୁ ଭୁରି ଭୁରି ପ୍ରଶଂସା କଲେ ବିଧାୟିକା ସୋଫିଆ। ମୋକିମ୍ ଫାଉଣ୍ଡେସନର ଯୁବା ସମାବେଶରେ ଯୋଗଦେବା ଅବସରରେ କଲେ ପ୍ରଶଂସା। ବାପାଙ୍କ ଲଢ଼େଇରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଓଡ଼ିଶାରେ ବଡ଼ ଧରଣର ସାଇବର ଲୁଟ୍ର ପର୍ଦ୍ଦାଫାଶ। ଆସାମରୁ ବନ୍ଧା ହେଲେ ଲୁଟେରା। ଟ୍ରେଡିଂ କାରବାର ନାଁରେ ଆସାମରୁ ହେଉଥିଲା ସାଇବର ଅପରେସନ। 6 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାରେ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ରାଉରକେଲା ବିମାନ ଖସିପଡ଼ିବା ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଣ୍ଡିଆନ୍ ୱାନ୍ ଏୟାର ପ୍ରମୋଟରଙ୍କର ସୂଚନା। ରାଜ୍ୟ ସରକାରଙ୍କ ସହଯୋଗକୁ ଦେଲେ ଧନ୍ୟବାଦ। ପୁରା ଘଟଣାର ତଦନ୍ତ କରୁଛି ଡିଜିସିଏ ଓ ଏଏଆଇବି। ସରକାର ଓ ମିଲର୍ସ କଳିରେ ହନ୍ତସନ୍ତ ଚାଷୀ। ସମ୍ବଲପୁର କୁଚିଣ୍ଡାର ବିଭିନ୍ନ ଧାନମଣ୍ଡିରେ ଧାନ ପଡ଼ି ରହିବା ନେଇ ଖବର ପ୍ରସାରଣ ପରେ ବି ତୁଟିଲାନି ସମସ୍ୟା। ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି 24,000ରୁ ଅଧିକ ଧାନ ବସ୍ତା। ଅଧିକ ଟ୍ରକ୍ ପଠାଇ ଧାନ ଉଠାଇବାକୁ ଚାଷୀଙ୍କ ଦାବି। ସ୍କୁଟି ଚାଳକଙ୍କୁ ଚାପିଦେଲା ବସ୍। ଗଞ୍ଜାମ ଜିଲ୍ଲା ଲାଞ୍ଜିଆ ପଞ୍ଚାୟତ ବାଳକୃଷ୍ଣପୁରରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କରୁଛି ତନାଘନା। ଶିକ୍ଷକଙ୍କ ଘର ତାଲା ଭାଙ୍ଗି ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଗଣେଶ୍ୱର ଗାଁରେ ଚାଞ୍ଚଲ୍ୟ। ବାହାରକୁ ଯାଇଥିବା ବେଳେ ଗେଟ୍ ତାଲା ଭାଙ୍ଗି ଲୁଟ୍। ପୋଲିସ ପହଞ୍ଚି ଘଟଣାସ୍ଥଳରେ କରୁଛି ଛାନଭିନ।